ରାଜା ଥରେ କହିଲେ, ଯିଏ ମୋ ରାଜ୍ୟର ସବୁଠାରୁ ନିଷ୍ପାପ ଚେହେରା, ଯାଅ ତାକୁ ଖୋଜି ଆଣ ଏବଂ ଆମେ ତାର ଛବି ଆଙ୍କିବା। ଗଲେ, ଖୋଜିଲେ, ବହୁତ ଖୋଜିଲେ, ଗୋଟିଏ ପିଲା ମିଳିଲା ତାଙ୍କୁ ନିଷ୍ପାପ। ଦୁନିଆର ଗୁଣ ଦୋଷରୁ ଏବେ ସେ ସବୁଠୁ ଦୂରରେ ଅଛି। ତ ତାକୁ ନେଇ ଆସନ୍ତି ଏବଂ ତାର ପ୍ରତିଛବି ଆଙ୍କି ଦିଅନ୍ତି। ବହୁତ ବର୍ଷ ବିତିଲା, 20 ବର୍ଷ। ରାଜାଙ୍କ ମନ, ସେ କହିଲେ, ଯାଅ ଖୋଜିକି ଆଣ, ସାରା ରାଜ୍ୟରେ ସବୁଠାରୁ ଅଧିକ ବିକୃତ ଓ ଭୟଙ୍କର ଚେହେରା କାହାର ଅଛି। ପୁଣି ଖୋଜିବାକୁ ବାହାରନ୍ତି। ରାଜ୍ୟରେ ତ ମିଲେନି, ଜଙ୍ଗଲରେ ମିଳେ। ଥିଲା ଜଣେ, ନିଜ ଲକ୍ଷ୍ୟ ଏମିତି ରଖିଥିଲା, ଯିଏ ଭଲ ଲୋକ ମିଳିବ ତାକୁ ହିଁ ମାରିବି। ତାକୁ କୌଣସି ପ୍ରକାରେ ଧରି ନେଇ ରାଜାଙ୍କ ଆଗରେ ହାଜର କରନ୍ତି। କହନ୍ତି, ଏ ହେଉଛି ସେଇ ଚେହେରା। ରାଜା ଦେଖନ୍ତି, ବାପରେ, ଏତେ ଭୟଙ୍କର ଚେହେରା, ଯେମିତି ତା ଭିତରେ ହିଂସା, ଘୃଣା ଏବଂ ପାପ ହିଁ ପାପ ଭରିଛି, ଏତେ ଅଜ୍ଞାନତା। ରାଜା କହନ୍ତି, ବନାଅ, ତାର ହିଁ ଚିତ୍ର ବନାଅ। ରାଜା ଦେଖିଲେ କି ସେ କାନ୍ଦୁଛି। କହିଲେ, ଆରେ, ଏତେ ଭୟଙ୍କର ଲୋକ ଏବଂ ତାର ଲୁହ ଝରୁଛି, ଏ କଣ ହେଲା? ପଚାରିଲେ, କଣ ହେଲା?
କହୁଛି,
20 ବର୍ଷ ପୂର୍ବେ ମଧ୍ୟ ଗୋଟିଏ ଚିତ୍ର ଆଙ୍କିଥିଲେ କି? ରାଜା କହିଲେ, ହଁ। କହିଲା, ସେବେ ଆପଣ ଜଣେ ନିଷ୍ପାପ ଚେହେରା ଖୋଜି ଆଣିବାକୁ କହିଥିଲେ? ରାଜା କହିଲେ, ହଁ। ତେବେ ସେ କହୁଛି, ସେଇ ନିଷ୍ପାପ ପିଲାଟି ମୁଁ ହିଁ ଥିଲି।
ତୁମେ ଭାବ, ଆମର ସେ କେମିତିକା ସାମାଜିକ, ପାରିବାରିକ, ଶୈକ୍ଷଣିକ, ଧାର୍ମିକ ପ୍ରକ୍ରିୟା
ଯିଏ ପିଲାଟିକୁ ଏତେ ବିକୃତ କରିଦିଏ କି 25, 35, 45 ବୟସ ବେଳକୁ ସେ ପୂରାପୂରି ପାଶବିକ ହୋଇଯାଏ।